ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଆମେ ବର୍ତ୍ତମାନ ଚୌଦ୍ୱାର ପାଖ ବୈଦେଶ୍ୱର ମନ୍ଦିରକୁ ଆସିଛୁ। ଦେଖନ୍ତୁ, ମାଛ କେମିତି ସେ ପୋଖରୀରେ ସବୁ ଭାସୁଛନ୍ତି, ଖେଳୁଛନ୍ତି। ଦେଖନ୍ତୁ ମାଛ କିପରି ସୁନ୍ଦର ମାଛ ଦେଖନ୍ତୁ।
ଆଉ ଗୋଟିଏ ପ୍ରାଧାନ୍ୟ କଥା ହେଉଛି ଯେ ଏଇ ମାଛ ଗୁଡ଼ିକ ପୁରା ଖୋଲା ଜଳାଶୟରେ ଖେଳୁଛନ୍ତି, ହେଲେ ସେମାନେ ପଦାକୁ କେବେ ବି ଯାଉନାହାନ୍ତି।
ଦେଖନ୍ତୁ, ଇଏ ପାଣି ପଦାକୁ ଯାଉଛି, କିନ୍ତୁ ମାଛମାନେ ଆଶ୍ଚର୍ଯ୍ୟର କଥା କେହି ପଦାକୁ ଯିବେ ନାହିଁ। ପାଣି ପୁରା ବୁଡ଼ିକିରି ବନ୍ଧ ଯାଉଛି, ତଥାପି କୌଣସି ମାଛ ଏଇଠି ଜଳାଶୟରେ ପଦାକୁ ଯିବେ ନାହିଁ। ଏଇଟା ହେଉଛି ବୈଦେଶ୍ୱରଙ୍କର ତୀର୍ଥ। ଠାକୁର କେତେ ତାଙ୍କର ମାହାତ୍ମ୍ୟ ଦେଖନ୍ତୁ। ମାଛ କେଡ଼େ କେଡ଼େ ଦେଖନ୍ତୁ। ଏଇଟା ମନ୍ଦିର, ବୈଦେଶ୍ଵର ମନ୍ଦିର। ଦେଖନ୍ତୁ, ବୈଦେଶ୍ଵର ମନ୍ଦିର ଅଛି ଆଉ ଉଚ୍ଚ କୂପ ବି ରହିଛି। ପାଣି କିପରି କେମିତି ବାହାରୁଛି ଦେଖନ୍ତୁ। ଆଉ ଯେଉଁମାନେ ଏଥିରେ ଗାଧେଇବେ ସେମାନଙ୍କୁ କିଛି ଚର୍ମ ରୋଗ ହେବନି, ଗ୍ୟାସ୍ ବି ହେବନି ସେ ପାଣି ପିଇଲେ। ଏଠି ଦେଖନ୍ତୁ କେତେ ପିଲାମାନେ ସବୁ ଗାଧଉଛନ୍ତି ଦେଖନ୍ତୁ। ହ୍ୟାଲୋ, ଆମେ ବର୍ତ୍ତମାନ ଆସିଛୁ ବୈଦେଶ୍ୱର। ଏ ଆମ ମ୍ୟାଡ଼ାମ୍ ଆଇଛନ୍ତି, ଟାଟା କରିଦିଅ। ହଁ, ଦେଖ କେମିତି ମାଛ ସବୁ, ସୁନ୍ଦର ମାଛ। ପାଣି କିପରି ପାଣି ବାହାରୁଛି, ନିଷ୍କାସନ ହେଉଛି, ମାଛମାନେ ଖେଳୁଛନ୍ତି ଦେଖନ୍ତୁ ପାଣିରେ। ଦେଖନ୍ତୁ, ମୁଁ ଜୁମ୍ କରିଦେଉଛି ଟିକେ। ହଁ, ଜୁମ୍ କରିଦେଉଛି ଦେଖନ୍ତୁ। ଆଉ ଗୋଟେ ବି ଭାଇ ଆମର କେମିତି ଆସନ ପାଣିରେ କରୁଛନ୍ତି ଦେଖନ୍ତୁ। ଏମିତି ଉଚ୍ଚ କୂପ ଦେଖନ୍ତୁ। ଦେଖିଲେ ସାଙ୍ଗମାନେ କେମିତିଆ ପାଣି? ଏ ପାଣି ଭଗବାନଙ୍କର ମହିମାରୁ ଆସିଅଛି। ଆଉ ଏଠି ଉଚ୍ଚ କୂପ ବି ରହିଛି। ସୁନ୍ଦର ଜାଗା ଦେଖିବାକୁ। ଦେଖନ୍ତୁ, ସେ କୂଅରୁ ବା ସେ କୂପରୁ ଯେଉଁମାନେ ପାଣି ପିଇବେ, ଲୋକ ବର୍ଷ ସାରା ପାଣି ପିଉଛନ୍ତି, ଗ୍ୟାଷ୍ଟ୍ରିକ୍ ହେଉନାହିଁ। ଏ ଦେଖନ୍ତୁ ଲୋକମାନେ କିପରି ପାଣି ସବୁ ନେଉଛନ୍ତି। ବର୍ତ୍ତମାନ ଆମେ ଦେଖିବା, ଏ ବାଲ୍ଟିରେ ପାଣି ନେଉଛନ୍ତି। ଦେଖନ୍ତୁ, ଦେଖୁଛନ୍ତି କୂଅ, ଏଟା ଉଚ୍ଚ କୂପ। ପାଣି ପିଆ ହେଉଛି। ପାଣି ଯିଏ କୂଅରୁ ପିଇବେ ତାଙ୍କୁ କିଛି ଗ୍ୟାଷ୍ଟ୍ରିକ୍ ରୋଗ ହେବନି। ଦେଖନ୍ତୁ ପାଣି, ଦେଖନ୍ତୁ ଉଚ୍ଚ କୂପ, ସୁନ୍ଦର ଜାଗା, ସୁନ୍ଦର ପରିବେଶ। ମନ୍ଦିର ବି ରହିଛି, ଠାକୁର ଭଗବାନ ବୈଦେଶ୍ୱର ରହିଛନ୍ତି। ଦେଖନ୍ତୁ, ବୈଦେଶ୍ୱର ବି ରହିଛି। ବଢ଼ିଆ ଜାଗା, ଚୌଦ୍ୱାରର ପାଖରେ ରହିଛନ୍ତି। ଦେଖନ୍ତୁ ବୈଦେଶ୍ୱର, ଦେଖନ୍ତୁ ବଢ଼ିଆ।